ତ ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଭାଇ ଭଉଣୀମାନେ। ସରି, ଆଜି ବୋଉ ଭିଡ଼ିଓ ଷ୍ଟାର୍ଟ କରିବ। ବୋଉ, ତୁ ଆଜି ଭିଡ଼ିଓ ଷ୍ଟାର୍ଟ କର।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥାଆନ୍ତୁ ସମସ୍ତେ।
ଆଉ କ'ଣ କହିବୁ?
ଆଉ କ'ଣ କହିମି?
କ'ଣ କରୁଛୁ ଖାଇବାକୁ?
ଖାଇବାକୁ କିଛି କରିନି, ହବ, ରୋଷେଇ ଚାଲିବ।
ହଉ, ମୁଁ ଯାଉଛି। ତ ଆଜି ବୋଉ ଭିଡ଼ିଓ ଷ୍ଟାର୍ଟ କରିଦେଲା। ଏବେ ମୁଁ ଯାଉଛି, ଯିବି ଟାଉନ୍, ଯାଜପୁର ଟାଉନ୍ ଟିକେ ଯିବି ମା ବିରଜାଙ୍କ ପାଖକୁ। ଲିଟୁ ଆସୁଛି ତ ଲିଟୁ, ମୁଁ, ଶୁଭ ଭାଇ ଆଉ ଟୁନୁ ଯିମୁ। ତ ଭିଡ଼ିଓଟିକୁ ଲାଷ୍ଟ ବାଲା ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ 1000 ସବସ୍କ୍ରାଇବ୍ କଲା ପରେ ଗୋଟେ ସରପ୍ରାଇଜ୍ ଅଛି। ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଷ୍ଟ ବାଲା ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟଟା ତ ସିଓର ଦେବେ। ଆଉ ଭଲ ଲାଗୁ, ଖରାପ ଲାଗୁ, ଯଦି ଖରାପ ଲାଗିବ ଦେନ୍ ଜଣେଇଲେ ସିନା ମୁଁ ନେକ୍ସଟ ଆହୁରି ଭଲ କରିବି। ତ ଚାଲ ଯିବା, ଲିଟୁ ଆସୁ, ଯିବା। ଆଉ ପୁରା ହିରୋ ଲୁକ୍ରେ ଲିଟୁ ଆସିକି ପହଞ୍ଚିଗଲା। ଏଇନା ଆମେ ଯିମୁ।
ଆସିକି ପହଞ୍ଚିଗଲି।
ଯିବା। ଶୁଭାନ୍ତ ଏରିଆ କୋଉଠି?
ସେମାନେ ଟୁନୁ ଯାଇଛି ଗାଧେଇବାକୁ, ସୁଭାନ୍ତ ବି ଯାଇଛି ଗାଧେଇବାକୁ।
ତ ଏବେ ଆମେ ଚାଲିଲୁ, ଏଇନା ଯିମୁ ଶଙ୍ଖଚିଲା ମାର୍କେଟକୁ। ତାପରେ ସେଇଠୁ ସବୁ ଏକାଠି ହେଇକି ଯିମୁ ଚାରି ଜଣ ଯାକ। ଆଉ ନା କ'ଣ କହୁଛୁ? କ'ଣ ଖାଇଥିଲୁ କ'ଣ?
ଆଜି ସୋମବାର ଉପାସ ବା।
ଏ ବାପରେ, ମୁଁ ପଖାଳ ଭାତ ଦେଇକି ପଳେଇ ଆସିଛି। ତାପରେ ବାଟରେ ଖରା ତ ଯୋଉ ଭଳିଆ ହଉଛି, କ'ଣ ଟିକେ ଖାଇବା ଦେଖିବା, ତରଭୁଜ ଜୁସ୍ ଫୁସ୍ ପିଇବା ଆଉ ନା କ'ଣ କହୁଛୁ?
ତୋର ତ ସୋମବାର। ହଁ, ତୋର ତ ସୋମବାର ଫୋମବାର ତୋର କିଛି ନାହିଁ।
ହେଲେ ଆମେ ଆସିକି ମାର୍କେଟ ଉପରେ ପହଞ୍ଚିଗଲୁ। ସବୁ ଦେଖ, ଇଏ ପୁରା ହିରୋ ଲୁକ୍ରେ, ଇଏ ପୁରା ବୁଟ୍ ନାହିଁ, ପୁରା ରେଡି ଓ ଟୋକା। ଆଉ ଇଏ ତ ପୁରା ଦେଖୁଥିବ, ଆମର ବଡ଼ ଭାଇ ପୁରା ହିରୋ ଦେଖୁଥିବ, ପୁରା ବିରାଟ କୋହଲି ଲୁକ୍। ଇସ୍ ଭାଇ, ଏ କି ଲାଜ! ଆଉ ଇଏ ତ ଆମର ପୁରା ହିରୋଟା। ଆଉ ମୁଁ ତ କାଳିଆ, ମୁଁ କାଳିଆ। ହଁ, ଚାଲ ଯିବା। ଭାଇ ଖାଉଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଯିବା। ଦେଖୁଛ ନା ଲୁକ୍ଟା ଦେଖୁଛ? ପୁରା ଲୁକ୍ ଦେଖିକି ପୁରା ମୋ ପେଟ ପୁରିଗଲାଣି। ଆଉ ଖାଇବି କ'ଣ ବାଟରେ? ଆଉ କିଛି ଖାଇବିନି ମତେ ଲାଗୁଛି।
ତୋର ତ ବିରାଟ କୋହଲି ଆଉ।
କଣ କହୁଛୁ? କଣ କହୁଛୁ? ଥଣ୍ଡା ପିଇବା କୋଉଠି ଆଗରେ ବା। ଶୁଣୁ, ତୁ କଣ ପିଇବୁ? ମଦ ଫଦ ପିଇବୁ କି? ସେ ଜିନିଷ ବୁଲେ ପିଇବନି ଜୁଆର କଣ? ହଁ, ବାଟରେ ଆମେ ଟିକେ ରହିଲୁ, ଟିକେ ଥଣ୍ଡା ଟିକେ ପିଇଦବୁ। କିଏ କଣ ପିଇବ? ତୁ କଣ ପିଇବୁ?
ମାଜାଟା ଦିଅ।
କଣ ପିଇବୁ?
ମୋର 10 ଟଙ୍କା ମାଜାଟା ଦିଅ।
ସୁଭାନ୍ତ, ତୁ କଣ ପିଇବୁ? ତୁ କଣ ପିଇବୁ?
ସବୁ ଆଉ।
ସମସ୍ତେ ଦେଖିବେ, ଦେଖିବା କଣ ଅଛି ଥଣ୍ଡା।
ମୁଁ କହିଦେଇଛି।
ମୁଁ କଣ ଅଛି ଥଣ୍ଡା?
ଥଣ୍ଡା ଏଠି ଟାଟା ଗ୍ଲୁକୋ ଅଛି।
ଆଜ୍ଞା।
ଆଉ ପାଇସାବ ଅଛି।
ଥମ୍ସଅପ୍ ନାହିଁ?
ଥମ୍ସଅପ୍ 20 ଟଙ୍କା ହେଲା।
ଦଉନା। ତୁ କଣ ପିଇବୁ? କିଛି ପିଇବୁନୁ?
ମୋର ସେ ଦେବେ ଗୋଟେ ଭଲ ଜିନିଷ।
ତୋର ଥମ୍ସଅପ୍?
ହଁ।
ଆର ମାଜାଟା ଦଉନା, ଏଟା ଦିଅ ନା ଓରିଜିନାଲଟା।
ଥମ୍ସଅପ୍ ସହ ଟିକେ
ଜଲଜିରା।
ଟିକେ ଜଲଜିରା, ଟିକେ ଜଲଜିରା ମିଶେଇଦେବା ଥମ୍ସଅପ୍ ସହ। ମଜା ଗୋଟେ ଜଲଜିରା ଦବ। ଥମ୍ସଅପ୍ରେ ଜଲଜିରା ମିକ୍ସ ହବ।
ନା, ଦରକାର ନାହିଁ। ସବୁ ଯାକ ଉଠିବ ମୁଁ ନା ପି।
ପୁରା ରେଡି।
ଉଠିବ ପା, ଉଠିଲା ଏଇ ତ।
ସବୁ ପିଇଲୁ ଥମ୍ସଅପ୍। ଶୁଭ ତାର ସ୍ପ୍ରାଇଟ୍ ପିଇଲା, ଜଲଜିରା ବି ମିଶିଲାନି, ବିନା ଜଲଜିରାରେ। ଆମର ସରିଗଲାଣି, ସେ ତାର ପିଉଛି।
ମଉସା କହିଲେ।
ସରିନି ତାର ଟୋଟାଲ ଦେଖ।
ମଉସା।
ଆମର ଏବେ ଥଣ୍ଡା ଫଣ୍ଡା ପିଇବା ସରିଲା। ଆମେ ଏବେ ଡାଇରେକ୍ଟ ଯାଉଛୁ ଟାଉନ। ଟାଉନ ମା ବିରଜାଙ୍କ ପୀଠ ଗୁଡ଼ିକ ଯିମୁ। ଏଠି ଦର୍ଶନ ଫର୍ଶନ କରିସାରିକି ଦଶାସନ ଘାଟ ଟିକେ ଯିମୁ। ଏଠି ବୁଲାବୁଲି ସାରିକି ତାପରେ ରିଟର୍ନ ହେଲା ବେଳେ ଲସି ଫସି ପିଇକି ଆରାମସେ ବୁଲାବୁଲି କରିକି ପୁଣି ଆସିବୁ ଆଉ।
କୁସୁମା ଯିବା ନା?
ନା, କୁସୁମା ନା।
କଣ? ସେଠି ନେଇଯିବେ ଟିକେଟ ଥାଉ। କିଛି ଆମର କିଛି ଫଟୋ ଦରକାର ନାହିଁ, ବାଟରେ ଫଟୋ ମାରିଦେବା ଆଉ।
ଆମର ଫଟୋ ଦରକାର ନାହିଁ। ଆମେ ଯୋଉ ଜାଗାକୁ ଯିବାର ଅଛି ଆମେ ସେଇଠିକି ଯିବା। ଲକ୍ଷ୍ୟ ଆମର ଯୋଉଠି ମାଆଙ୍କ ପୀଠକୁ ଆଇଛନ୍ତି।
ମାଆଙ୍କ ପୀଠକୁ ଯିବା, ଆମେ ସେଠି ଦର୍ଶନ କରିବା, ଆରାମସେ ଟିକେ ବସିବା, ମନ ଶାନ୍ତି କରିକି ଆସିବା। ଆମର କାମ ହେଉଛି ମାଆଙ୍କ ପୀଠକୁ ଯିବାର ଅଛି, ଆମର ଆଉ ଅଲଗା କୁଆଡ଼େ ଯିବାର ନାହିଁ।
ଆମର ତ ଖରାରେ ବୁଲିବା ଆଉ ଆମର ଏଇଆ, ଆଉ କିଛି ନାହିଁ। ଚାଲ ଯିବା, ଚାଲେ ଚାଲେ। ତ ଆମେ ଆସି ଫାଇନାଲି ମାଆଙ୍କ ପାଖରେ ପହଞ୍ଚିଗଲୁ। ଏବେ ଗାଡ଼ି ବି ଷ୍ଟାଣ୍ଡରେ ରଖିଦେଲୁ, ଗାଡ଼ି ଜୋତା ହେରିକା ରଖିଦେଲୁ। ଏବେ ଭିତରକୁ ଯିମୁ। ଗୋଟେରେ ପହଡ଼ ପଡ଼ିବ କହୁଛନ୍ତି। ଏବେ ଆସି ହେଲାଣି 12:45। ଯାଇ ମାଆଙ୍କ ଦର୍ଶନ କରିଦେଇ ଆସିମୁ। ତ ଚାଲ ଯିବା ଭିତରକୁ। ମୁହଁ ଫୁହଁ ଧୋଇ ହେଉଛନ୍ତି ସବୁ ଏଠି। ତ ଚାଲ ଯିବା, ମୁହଁ ଫୁହଁ ଧୋଇ ହେଇକି ଭିତରକୁ ଯିବା ଚାଲ। ଆମେ ମାଆଙ୍କ ପାଖରୁ ପଳେଇ ଆଇଲୁ ଆଉ ମାଆଙ୍କ ଦର୍ଶନ କରିକି ପଳେଇ ଆଇଲୁ। ଭିତରେ ଭିଡ଼ିଓ କରିବାକୁ ଆଲାଉ କଲେନି ମାଆଙ୍କର ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ଭିଡ଼ିଓ ଆଉ କରିପାରିଲି ମାଆଙ୍କର। ଏବେ ଯିବା ଟିକେ ଦୁଇଟା ଫଟୋ ଉଠେଇଦେବା, ତାପରେ ପଳେଇବା। ନା କ'ଣ କହୁଛୁ? ତୁ ତ ସାଇଡ଼୍ ହେଇ ହଁ କହିଲେ କ'ଣ ହବ?
ମୁଁ ଜମା ଆଗକୁ।
ଚାଲ ଯିବା।
ତ ଏବେ ଆମେ ଠାକୁରଙ୍କ ଦର୍ଶନ ସାରିକି ଏଠି ସମସ୍ତେ ବସିଛୁ। ଏଠି ମୁନାର ଏଠି ମୁନାର ମୋର ବସିଛୁ।
ଛାଇ ଅଛି,
ଏପଟେ ଆମର ସୁଭାନ୍ତ ଭାଇ ଆଉ ଟୁନୁ ବସିଛନ୍ତି। ତ କିଛି ସମୟ ଏଠି ବସିକି ତାପରେ ଯିବୁ ଦଶାଶନି ଘାଟ। ଏଠି ବୁଲାବୁଲି ସାରିକି ତାପରେ ଘରକୁ ଯିବୁ। ଆଉ ଏଇଠି ଆମର ହେଉଛି ଏଇଟା ମାଆଙ୍କ ମନ୍ଦିର। ଏଇଠି ଆମ ମୁନା ବସିଛି, ଛାଇ ଦେଖିକି ବସିଛୁ ଠାକୁରଙ୍କ ପାଖରେ। ଆଉ
ଆମେ ମାଆଙ୍କ ପାଖରୁ ପୁରା ବୁଲାବୁଲି ସରିଗଲା, ଭିତରେ ପୁରା ବୁଲିଦେଲୁ, ଫଟୋ ଉଠେଇଦେଲୁ ଯାହା ଉଠେଇବାର ଥିଲା। ଛାଇରେ ଟିକେ ବସିଲୁ। ଏବେ ଯାଉଛୁ ଟିକେ, କିଏ ପଇଡ଼ ପିଇବ, କିଏ ଗୁପଚୁପ ଖାଇବ, ତ ଯିବା ଟିକେ ଖାଇ ଖୁଆ ଦେବା, ତାପରେ ଯାଇକି ଘରକୁ ଯିବା। ଏ ତୁ କ'ଣ ଖାଇବୁ? ଗୁପଚୁପ ଖାଇବୁ ନା ପଇଡ଼ ପିଇବୁ? ମୁଁ ଗୁପଚୁପ ଖାଇବିନି। ତୁ କ'ଣ ଖାଇବୁ? ଗୁପଚୁପ ତ ତୁ ଖାଇବୁନି।
ବିନା ପିଆଜ ରସୁଣ ଲୋକ।
ସେଇଆ।
ମୋର ଆଜି କିଛି ଖାଇବାର ନାହିଁ।
ଏଠି ବିନା ପିଆଜ ରସୁଣ ହଉଥିବ ବି?
ବିନା ପିଆଜ କିଛି ନାହିଁ।
ସବୁ ପିଆଜ ରସୁଣ।
ନା, ମୁଁ ଖାଇବିନି। ମୁଁ ଖାଲି ଏଇଠି ଟିକେ ପଇଡ଼ ପିଇଦେବି, ତାପରେ ଯୋଉ କଥା। ତୁ ଗୁପଚୁପ ଖାଇବୁ?
ମୁଁ ସବୁ ଖାଇଦେବି।
ଆଉ ସେ ସବୁ ଖାଇବ କହିଲାଣି, ଗୁପଚୁପ ପଇଡ଼ ସବୁ ଖାଇବ। ସେ ଗଲେ ଗୁପଚୁପ ପଇଡ଼, ସେ ଗୁପଚୁପ ଖାଇବାକୁ। ଆମେ ଯାଉଛୁ ଟିକେ ପଇଡ଼ ପିଇଦିଅ। ତୁମେ ଯା ଗୁପଚୁପ ଖାଇବ। ଏ ତୁମେ ଯା ଗୁପଚୁପ ଖାଇବ, ଆମେ ଯାଉଛୁ ପଇଡ଼ ପିଇଦିଅ। ହଉ ଚାଲ ଗୁପଚୁପ ଖାଇଦିଅ ତୁମେ। ଏ ଗାଡ଼ି ଯା, ଆସେ ଆସେ, ନଖା ତୁ I. ସମସ୍ତେ ଯିବା ଏକା ପଇଡ଼ ପିଇବା। ପିଆଜ କାଟିଲେଣି, କାଳେ ବିନା ପିଆଜ ରସୁଣ ଦେବେ।
ନା ନା, କିଛି ଦରକାର ନାହିଁ।
ରେଡି ହେଲେ ଭାଇ ଆମର ରେଡି କରୁଛନ୍ତି ଗୁପଚୁପ ଖାଇବେ ତାଙ୍କର।
ଭାଇ, ମୁଁ ଏଇଠି ବସିଛି ହେଲା।
ତୁ ଖାଇବୁନୁ?
ନା ଭାଇ, ମୁଁ ଖାଇବିନି।
ଭାଇ, ତାକୁ ଦେଇଦିଅ, କହିଦିଅ ବିନା ପିଆଜ ରସୁଣ କହିକି ଦେଇଦିଅ।
ନା ଭାଇ, ମୋ ଧର୍ମ ନଷ୍ଟ ହବ।
ଖାଲି ସେଇ ଖୋଳ ଗୁଡ଼ା ଦେଇଦେବୁ ନା ଧର୍ମ ନଷ୍ଟ।
ନା, ଆମର ବନଉଛନ୍ତି ଏଇଟା, ପିଆଜ ଫିଆଜ କାଟୁଛନ୍ତି। ଏ ପୁରା ମନ ଧ୍ୟାନ ଦେଇଛି ଖାଇବ।
ସେଦିନ ଦୋକାନରୁ ଯୋଉ ଆସିଥିଲା।
ତ ସେମାନେ ଖାଇସାରନ୍ତୁ, ତାପରେ ଆମେ ଯିବା ପଇଡ଼ ପିଇବା। ସୁଭାନ୍ତ ଭାଇ ସେପଟରେ ଟୁନୁ ଖାଉଛି, ଏପଟେ ସୁଭାନ୍ତ ଭାଇ ଖାଉଛି। ଖାଇସାରିଲେ ଯିମୁ, ମୋର ତ ଖାଇବାର ନାହିଁ। ଆଉ ତ ସେ ଗୁପଚୁପ ଖାଇସାରିଲେ, ଏବେ ଆମେ ଯିମୁ ଟିକେ ପଇଡ଼ ପିଇମୁ ସେଠି। ଏଠି ପଇଡ଼ ଆମେ ଦେଖୁଥିଲୁ, ପଇଡ଼ ବାଲା ନାହାନ୍ତି, ତ ସେପଟରେ ମିଳୁଛି। ତ ସେପଟରେ ମିଳୁଛି, ଯିମୁ ସେପଟରେ ପିଇ ଦେଇକି ପଳେଇମୁ ଡାଇରେକ୍ଟ ବସ୍ ଷ୍ଟାଣ୍ଡ। ଯେଉଁଠି ଆରଥର ପିଇଥିଲି ଲସି, ସେଇଠି ଯିବା। ତ ଚାଲ, ତ ଏପଟକୁ ପଳେଇ ଆଇଲୁ, ଏପଟେ ଟିକେ ପଇଡ଼ ପିଇଦମୁ। ଭାଇ ଆମର ପଇଡ଼ ଦୁଇଟା ଲିଟର ମୋର କାଟି ଦେଉଛନ୍ତି, ତ ପିଇଦମୁ। ତାପରେ ତାଳ ସଜ ଦେଖିକି ହେଲେ ଖାଇମୁ, ତାପରେ ବାହାରି ଯିମୁ ଆଉ।
ଆରେ ସୁଭାନ୍ତ ଭାଇ।
ଗୁପଚୁପ ଖାଇ ମାନେ ରାଗ ଲାଗିବ।
ଦେଇକି ପଳେଇବା, ସେଇପଟେ ବରି ପଶି।
ନା ନା, ବରି ଆଉ ଯିବାନି, ବରି ପୁଣି ନେକ୍ସଟ କେବେ।
ଏଇପଟେ ବା ତ ଚାଲୁନୁ, ବାଟରେ ପଡିବ।
ନା, ନା।
କୋଉ ଯିବା ବାଟରେ ପଡିବ।
ଦ ଦ ଦ ଦ ଦ।
ଏଇଟା ଇଏଟା
ନେଳି ସବୁ ଯାକ ନାଳି ଅଛି। ଆବେ ଏବେ ସବୁ ନାଳି ଆସିବ।
ହଁ।
ଏ ଯୋଉ ଖରା ହଉଛି।
ବାଟରେ ପଡିବ, କିଛି ଜାଣିନ, ଘରେ ରହୁଛୁ, ବସୁନୁ ଚୁପଚାପ।
ସଡନ ତେଲ ପକେଇ ଦେ।
ଏଇଟା କମ ବାହାରିବ ପାଣି।
ଏଇଟା ଖାଲି ପାଣି।
ଏଇଟା ଖାଲି ପାଣି।
ପାଣି ଏଇଟା କମ ପଇସା ନେବ ସେଠି ନେଇକି। ନାଳି ଦେଲେ ଅଧିକ ଦିଆଯାଇଥାନ୍ତା।
ତା ମୋର ନାଳି ହେଇଯାଇଛି, ତାର ଖାଲି ପଇଡ଼।
ସଇଲା।
କହିଲା କରିଦେ ମାନେ ପିଉନୁ ବେ, ନାଲଟା ଖାଇମି।
ସରିଲା ଓ।
ଏଇଟା ଫାଳ।
ଓହୋ, ପୁରା ଶାନ୍ତି। ଭାଇ, ତାଳ ସଜ ଗୋଟେ କାଟ।
ତୋର ଏତେ ତାଳ ଥିଲା ମତେ କହିଲୁ, ମୁଁ ଗୋଟେ ଗୁପଚୁପ ଖାଇଥାନ୍ତି।
ଏଇଟା ନେଳିଟା ହାରିବ ଏଇଖିଣା। ପାଣିଟା ବହୁତ ମିଠା ଥିଲା, ନେଳିଟା ନାଳି ଲାଗିଛି। ଦେଖିବା ନାଳିଟା ମିଠା ନା ମିଠା ନାହିଁ କହିବୁ ସୁଆଦିଆ।
ନାଳିଟା।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖା, ମୁଁ ତାଳ ସଜ ଖାଇବି।
ଖାଲି ପିଇଥାନ୍ତୁ, ନାଳି ଖାଇ ନଥାନ୍ତୁ।
ମୁଁ ବା ନାଳି ଖାଇବିନି ବା।
ଏଇ ମୁଁ ଲିକ୍ୱିଡ।
ହାତରେ ଖୋଲିକି ଖାଇଦେ। କହୁଥିଲି ହାତରେ ଖୋଲିକି ଖାଇଦେ।
ଖୋଲିଛି କେମିତି ଖୋଲି ଦଉଛି ଖାଇବୁ। ମୁଁ ଶିଖାନା, ମୁଁ ଶିଖିଛି ଖାଇ। କହୁଛି ନା ତୁ ଖୋଲି ଶିଖିନୁ।
ରାକ୍ଷସ ଭଳିଆ ଖାଉଛି। ମିଠା ଅଛି ନାଳି? ମିଠା ଅଛି।
କାଟିବ କହୁଛି। ବାହାର ନେବି।
ସିଏ ତ କେମିତି ବାହାର କଲା ଦେଖିଲି। ଇଏ ଗୋଟେ ବାହାର କରିପାରିଲେ, ଗୋଟେ ନାଳି ବାହାର କରିପାରିଲେ ନଡ଼ିଆରୁ ତା ପଇଡ଼ରୁ, ସିଏ ତାର ବାହାର କରିବ କାଳେ। ଛାଡ଼, ଆଉ କ'ଣ କହିବି। ତାଳ ସଜଟାକୁ କେମିତି ପୁରା ସାଇଜ କରିକି କାଟୁଛନ୍ତି।
ଆଉ ଗୋଟେ କାଟ।
ତୋର ଚାରିଟା ଜାଗା ବାହାରିବ ନା ତିନିଟା ଜାଗା?
ତିନିଟା ନା।
ତିନିଟା ତିନିଟା।
ତୁ ଖାଇବୁ ମାତାଇ? ଆଉ ମୋର ଗୋଟେ ଲିଟର ଦିଟା ଲାଗ କହୁଛୁ।
ନା, ଟୁନୁ ଅଛି ଭାଇ, ଭାଇଟାକୁ ଦବା ନା। ସେ ଚୋପା ଛଡ଼େଇଲାନି ରେ।
ତ ଚାଲ, ଖାଇ ଦେଇକି ବାହାରିଯିବା ଆମେ। ଖରାଦିନେ ଇଏ ଜିନିଷ, କୁଆଡ଼େ ଯଦି ବୁଲିବାକୁ ଯାଉଛନ୍ତି, ଏ ଜିନିଷ ଖାଇବେ, ପଇଡ଼ ପିଇବେ, ଆଉ କିଛି ନାହିଁ। ତ ଆମର ପଇଡ଼ ପିଇବା ଆଉ ଗୁପଚୁପ ଖାଇବା ଆଉ ତାଳ ସଜ ଖାଇବା। ଏବେ ଆମେ ଯାଉଛୁ ଦଶାସନ ଘାଟ। ଦଶାସନ ଘାଟ ନା?
ଦଶାସନ ଘାଟ ହେଇକି ଆସିକି ଲସି ଫସି ପିଇକି ଖାଇ ଖୁଆଇକି କଣ ଯିବା ଆଉ।
ଆଉ କ'ଣ ଖାଇବ କି? ସୁଭା ଯାଇ କହିଲା ଖାଇବନି, ଆଉ ଟୁନୁ ତ ଖାଇବନି।
ମୋର ତ
ତୋର ତ ଖାଇଗଲେ, ମୁଁ ତ ବାହାରି ତ ଖାଇଲେ, ତୋର ଓଷା ତୁ ଖାଇବୁ, ସୋମବାର ତ ତୁ ଖାଇବୁ। ଯିବା ଡାଇରେକ୍ଟ ଲସି ପିଇବା,
ଘରକୁ ଯିବା।
ଆଉ ସାଇ ମନ୍ଦିର ଯିବା ପାଇଁ ପରିକି ଯିବା ପାଇଁ ଏପଟରୁ ବହୁତ ବାଟ ହେଇଯାଉଛି, ସେଥିଲାଗି ଆମେ ଗଲୁନୁ। ଏପଟରେ ଆମେ ପଳେଇ ଆଇଲୁ ଦଶାସନ ଘାଟ ହେଇକି, ଲସି ଫସି ପିଇ ଦେଇକି ପଳେଇବୁ। ଚାଲ ଯିବା।
କ'ଣ?
ଏଠି ପହଞ୍ଚିଗଲୁ ଏଇ ଦଶାସନ ଘାଟ ପାଖରେ। ଏଇନା ଯିବୁ ଟିକେ। କ'ଣ? ଏଇଠି ଜୋତା ବାହାରେ ରହିବ ବା। ଏଇଟା କ'ଣ?
ଦଶାସନୀ ଘାଟ ବା।
ହଁ,
ଏଇଟା ମାଙ୍କ ଘାଟଟା।
ଏଇଟା ହେଉଛି ମାଆଙ୍କ ଘାଟ। ଏଠି ମାଆଙ୍କୁ ଦର୍ଶନ କରିଦେବା, ତାପରେ ପଳେଇବା। ଦେଖିପାରୁଛି। ସେପଟରେ ଦେଖନ୍ତୁ।
ଏଇ ପୋଲଟା ବା।
ଗୋଡ଼ ପୋଡ଼ି ଯାଉଛି ରେ।
ବୁଟ ପିନ୍ଧି।
ବୁଲିବା ସରିଗଲା, ଏବେ ମୁଁ ସେପଟୁ। ଏଇ ଯୋଉ ଦେଖୁଛନ୍ତି ଆପଣ ଶିବଙ୍କର ମୂର୍ତ୍ତିଟା, ସେଇଠିକି ଯିବା, ସେପଟକୁ ଯିବା। ସେପଟରେ ସେଟା, ସେପଟରେ ରାସ୍ତା। ତ ଚାଲ ଯିବା ଆଉ ଚାଲେ।
ଚାଲେ।
ଚାଲିଲେ ଆଉ। ସୁଆ ଭାଇ, ସୁଆ ଭାଇ, ଏଇଟା କେତେ ଫୁଟ?
ଏଇଟା 1, 2, 3, 4, 50, 100 ଫୁଟ ଭଳିଆ ହବ। 100 ଫୁଟ। ଏଇଟା ହିସାବ କରୁ, 10 ଫୁଟ ଲେଖା ହେଲେ 10 ତାଲା ହବ, 100 ଫୁଟ ଆଉ କଣ।
ଦେଖୁଛନ୍ତି।
ବେଶୀ ହବ।
ତଳଟା କଣ 10 ଫୁଟ? 10 ଫୁଟ
ଅଧିକ ହବ।
12 ଫୁଟ ପରେ 15 ଫୁଟ ପାଖାପାଖି।
100 ଫୁଟ ପରେ ହବ, 120 ଫୁଟ ଭଳିଆ ହବ।
20 20।
1590 ଆଉ।
ଦେଖନ୍ତୁ।
15 10 150 ଫୁଟ ଭଳିଆ ହବ।
150 ଫୁଟ ଭଳିଆ ହେବେ। ମନ ପୁରା ଖୁସି ହେଇଗଲା ନାଇଁ? ଆଁ ତ ଚାଲ ଯିବା, ଟିକେ ଫଟୋ ଉଠେଇ ଦେଇକି ପଳେଇବା। ହର ମହାଦେବ। ଏଥର ସବୁଆଡ଼େ ବୁଲାବୁଲି କରିଦେଲୁ, ଦେଖିପାରୁଥିବେ ତ, ଦେଖିଥିବେ ଏଇଟା ପୁରା 150 ଫୁଟର, 150 ଫୁଟ ପାଖାପାଖି ହେବ।
150 ଫୁଟ ବା।
ତ ଏବେ ଆମେ ଯିବା ଡାଇରେକ୍ଟ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଲସି ପିଇବା, ତାପରେ ଡାଇରେକ୍ଟ ଘରକୁ। ନା କ'ଣ କହୁଛୁ?
ହଁ।
ଲିଟର ଟିକେ ଗାଡ଼ି ଚଲେଇବା ଭୁଲ ହେଲା ବୋଲି ଆମର ବଡ଼ ଭାଇ ସୁଭାନ୍ତ ଭାଇ, ସେ ତାଙ୍କର ସେଥିରେ ବସିଲା।
ପହଡ଼ ପଡ଼ିଯାଇଛି।
ଆସି 2ଟା ବାଜିଲା, 2ଟା ପରେ ହେଲାଣି, ସରି, 2ଟା ପରେ ହେଲାଣି, ସେଥିଲାଗି ସବୁ ମନ୍ଦିର ପହଡ଼ ପଡ଼ିଗଲା। ଏଥର ଚାଲ ଯିବା ବସ୍ ଷ୍ଟାଣ୍ଡ, ନା କଣ କହୁଛୁ? ନା ଟ୍ରକ୍ ଷ୍ଟାଣ୍ଡ ଯିବା?
ବସ୍ ଷ୍ଟାଣ୍ଡ, ଟ୍ରକ୍ ଷ୍ଟାଣ୍ଡ କଣ ଯାଇକି ବାଲି ବୋହିବୁ ନା କଣ?
ବାଲି ନବେ କୋ ଚକା ଗଲି ସଫା କରିବୁ।
ସଫା କରିବୁ।
ତ ଚାଲ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ପାଖରେ, ଦେଖିପାରୁଥିବେ। ଏବେ ଯିବୁ ଟିକେ ଲସି ପିଇଦମୁ, ଡାଇରେକ୍ଟ ଘରକୁ ଯିବୁ। ନା କଣ କହୁଥିଲି ଏଠୁ? ଚାଲ, ଚାରିଟା ଶୁଣା, ତୁ ପିଇବୁ ନା?
ହଁ।
ଆଉ ତତେ ଟାଣିକି ଆସିଛି ଭାଇ, ଚାରିଟା ଲସି ଦିଅ। ଭାଇ ପୁରା ବନେଇକି ରଖିଛନ୍ତି ଫ୍ରିଜରେ, ସେ ଚିଲ୍ କରି ରଖିଛନ୍ତି। ନା, ପ୍ଲାଷ୍ଟିକ ଗ୍ଲାସ।
କାଚ ଦିଅ, କାଚ।
ଥଣ୍ଡା ଭାଇ ଦିଅ, ସେ କାଚ ଗ୍ଲାସ ପ୍ଲାଷ୍ଟିକ। ପିଇଦବା, କିଛି ତ ଖାଇଲେ ନାହିଁ, ଖାଲି ପିଇବା, ପିଇକି ପେଟ ଶାନ୍ତି କରିଦେବା, ଡାଇରେକ୍ଟ ଘର। ବର୍ନିଟା ଚୋରି କରି ପକେଇ ପୁରା ରେଡ଼ି କରିଦେବେ। ବିଟୁ, ଏଥିରେ ନନଭେଜ ମିଶିଛି, ନନଭେଜ ମିଶିଛି। କଣ ଲାଗୁଛି ସୁମା? କଣ ଲାଗୁଛି? ଭଲ ଅଛି ତ? ଟୁନୁ, କଣ ମୁଣ୍ଡଟା ଉଠୁ ମାରିଦେଲୁ? ମୁଁ ତ ପିଇଛି ବହୁତ ଥର, ଏମାନେ ପିଇ ନଥିଲେ, ଏମାନେ ନେଇକି ଆଇଲି।
ଖାଲି ଗଳି ଦରକାର, ଆଉ କିଛି ନାହିଁ।
ବହୁତ ତ ଆମର ଲସି ପିଇବା ସରିଗଲା। ଲସିଟା ବି ବହୁତ ବଢ଼ିଆ ଥିଲା। କହୁନ ସୁମା ଦେଇ, ଭଲ ଥିଲା ନା? ହଁ ଟୁନୁ, ଲସିଟା କେମିତି ଲାଗିଲା?
ପୁରା ଚୋଖା।
ଠିକ୍ ଜାଗାକୁ ନେଇକି ଆସିଛି ତ?
ପୁରା ପରଫେକ୍ଟ ନା, ଆଉ ଭୁଲ ନାହିଁ।
ତ ଏବେ ଡାଇରେକ୍ଟ ଯିବା ଘରକୁ।
ସାଢ଼େ ନଅ ଇଆଡ଼େ।
ଏବେ ଡାଇରେକ୍ଟ ଯିବା ରୋଡ଼। କଣ ସୁଭାନ୍ତ ଭାଇ କହୁଛି ଯିବା ପାଇଁ, ଯଦି ରୋଡ଼ ଯିମୁ ତ ଯିମୁ, ନହେଲେ ନାହିଁ ରୋଡ଼, କାହିଁକିନା ସେ କଣ ଘରକୁ ଟିକେ ଲସି ନେବ ତ, ଏଠୁ ନେଲେ ରହିନଥିବ, ଏ ଯେଉଁ ଖରା ହେଉଛି ରହିବନି ପୁରା।
ଛିଡ଼ିଯିବ।
ଆଁ?
ଛିଡ଼ିଯିବ।
ଛେନା ଛିଡ଼ିଯିବ ଏଇଟା।
ନା, ଏଇଟା ଥଣ୍ଡା ଗରମ
ଗରମ ହେଇଯିବ, ଭଲ ଲାଗିବନି, ଟେଷ୍ଟ ଆଉ ନଥିବ ଘରକୁ ଗଲା ବେଳକୁ। ତ ସେଥିଲାଗି ଆମେ ଟିକେ ରୋଡ଼ ବାଟରେ ଯିମୁ ଯଦି ହେଲା, ତ ରୋଡ଼ ବାଟରେ ଯାଇକି ଯଦି ହେଲା ଲସି ନେଇକି ଯିମୁ, ଆଉ ନାଇଁ ଘରକୁ ସିଧା ଯିବୁ, ଘରେ ଭିଡ଼ିଓ ଏଣ୍ଡ ହବ। ତ ଚାଲ ଯିବା, ଡାଇରେକ୍ଟ ଘରେ ଦେଖା ହବା ଆଉ କଥା ହବା, ସରି, ଦେଖା ନ କଥା ହବା, ନା କଣ କହୁଛୁ?
ଘରେ ଯାଇ କଥା ହବା, ଆଉ ଏଠି କଥା ହେଇ ହବନି।
ଆଉ ଏଠି କଥା ଖରା ହଉଛି ମାଲୋ।
ଯୋଉ ଖରା ମାଲୋ। ମରିଯିବ ମଣିଷ।
ପ୍ରଭୁ ପ୍ରସାଦ ମିଳେ ଏଠାରେ, ରଘୁନାଥ ପ୍ରସାଦ ମିଳେ। ଚାଲ ଯିବା, ଖାଇଦେଇକି ପ୍ରସାଦ ଖାଇବା ନା ଖାଇବାନି?
ଭୁଲ ନାହିଁ।
ଭୁଲ ନାହିଁ, ସେ ଭୁଲ। ଇଏ କଣ ପାଣି ବୋଟଲ ଧରି ଯାଉଛି ପିଲା, କଣ ପାଣି ବୋଟଲ ଧରି?
ପାଣି ବୋତଲ।
ଏ, ପାଣି ବୋତଲ କଣ ଧରିଲୁଣୁ?
ଆଗରେ ଅଛି ଆଉ ନା।
ଆଗରେ କାଉଣ୍ଟର ଅଛି ଆଉ।
ଦେ ପାଣି ବୋତଲ।
ପିଲା ପାଣି ବୋଟଲ ଧରିକି ଚାଲିଲାଣି ଆଉ, ଦେଖୁଛ, ପୁରା ପାଣି ବୋଟଲ। ନା ଭାଇ ନା, ସେମିତି ନାହିଁ, ପାଣି ବୋଟଲ।
ଗୁଣା ଗୁଣା ଗୁଣା, ହ୍ୟାଣ୍ଡଲଟା ତ, ହ୍ୟାଣ୍ଡଲଟା ତ।
ନା, ଧରି ହବନି। ଯୋଉ ଭଳିଆ ଖରା ହଉଛି, ସେଠି ଲସି ପିଇନୁ, ଟିକେ ପାଣି ଆଣିଥିଲୁ, ସେଠି ପିଇଲୁ, ଯେତିକି ବଳିଲା ନେଇକି ଆସିଲୁ। ସେଠି ତ ଟୁନୁ ପିଉଛି ପାଣି। ତ ସେମିତି କିଛି ନାହିଁ, ବାସ୍ ଆମେ ମଜା କରିବା ପାଇଁ ତାକୁ।
ମୁଣ୍ଡ ଢାଳି ଦେବି ଯାଉଛି।
ଚାଲ ଯିବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ସେଠି ମୋତେ ଆସିକି ଛାଡ଼ି ଦେଇକି ଗଲା। ତ ମୁଁ ଖାଇନି ଯେହେତୁ, ବୋଉ ଏଇଖିଣା ଭାତ ବାଢ଼ୁଛି, ଯାଉଛି ମୁଁ ଦୁଇଟା ଖାଇଦେବି। ତ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ତ ରହିଲି, ଜୟ ଜଗନ୍ନାଥ, दुआ में याद रखना।